କାହ୍ନା, ତୁ ଭାରି ଚିନ୍ତିତ ଜଣାପଡ଼ୁଛୁ।
ମୋତେ ଏଇ ଉଆସକୁ ଆସିଲା ବେଳଠୁ ମୋତେ ସବୁକିଛି ରସମୟ ଲାଗୁଛି ଭ୍ରାତା।
କ'ଣ ରସମୟ?
ଟିକିଏ ଆଗରୁ ଦେବଦାସୀଙ୍କ ନୃତ୍ୟ ଦେଖିଲା ବେଳେ ଗୃହକର୍ତ୍ତୀଙ୍କ ସହ ସାକ୍ଷାତ ହେଲା। ମୋତେ ଏମିତି ଅନୁଭବ ହେଲା ସତେ କି ବିଧାତା ଗୃହକର୍ତ୍ତୀଙ୍କ ମାଧ୍ୟମରେ ଆମକୁ ଆମର ଭୁଲ ସ୍ମରଣ କରାଇ ଦେଉଛନ୍ତି।
କାହ୍ନା, କ'ଣ କହୁଛୁ ତୁ?
ହଁ ଭ୍ରାତା, ଆମେ ଲକ୍ଷ୍ମୀଙ୍କ ସହ ଯାହା କରିଛେ ଭୁଲ ହିଁ କରିଛେ। ଏ ଜଗତରେ ସକଳ ଜାତି ମାନବ ଜାତି, ଆଉ ଯଦି ମାନବ ଜାତି ଏକମାତ୍ର ଜାତି, ତାହେଲେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏସବୁ କୋଉଠୁ ଆସିଲା? ବର୍ଣ୍ଣ ବିଭେଦ ପାଇଁ ଏ ସମାଜ ବିଖଣ୍ଡିତ ହେଉଛି। ଏ ବର୍ଣ୍ଣ ବିଭେଦକୁ ଆମକୁ ଅଟକେଇବାକୁ ପଡ଼ିବ, ଏ ବ୍ୟବସ୍ଥାକୁ ଶେଷ କରିବାକୁ ପଡ଼ିବ।
ଦେଖ କାହ୍ନା, ପୁରାତନରେ ଏ ବ୍ୟବସ୍ଥାକୁ କ'ଣ କେହି ଶେଷ କରିପାରେ?
ହଁ ଭ୍ରାତା, ଯେଉଁ ପର୍ଯ୍ୟନ୍ତ ଆମେ ବ୍ୟବସ୍ଥାକୁ ଶେଷ ନ କରୁଛେ ସେ ପର୍ଯ୍ୟନ୍ତ ଅସମୟ ଦେଇ ଗତି କରିବା।
ଏ ଅସମୟ ତ ଚାଲି ଯାଇଛି, ଏବେ ତ ଆମେ ଉଆସ ଭିତରେ ନା?
ଉଆସ ଭିତରେ ଏ ଗୃହକର୍ତ୍ତି ଆମକୁ କେତେ ଦିନ ଯାଏଁ ଭୋଜନ ଦେବେ? ଆମକୁ ଆମ ଶ୍ରୀମନ୍ଦିର ଫେରିବାକୁ ହେବ, ଆଉ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବାକୁ ହେଲେ ଲକ୍ଷ୍ମୀଙ୍କୁ ପାଛୋଟି ଆଣିବାକୁ ପଡ଼ିବ।
କାହ୍ନା, ତାହେଲେ ତୁ କହୁଛୁ ଆମେ ବେନି ଭ୍ରାତା ଲକ୍ଷ୍ମୀଙ୍କ ପାଖରେ ମଥାନତ ହବା?
ଲକ୍ଷ୍ମୀ କେବଳ ଆମ ପାଇଁ ଜଣେ ଚରିତ୍ର ନୁହେଁ ଭ୍ରାତା, ଲକ୍ଷ୍ମୀ ମାତୃ ସମୁଦାୟର ପ୍ରତୀକ, ସମଗ୍ର ନାରୀ ଜାତିର ପ୍ରତୀକ। ଆଉ ଏ ନାରୀ ଜାତି ପାଇଁ ଉପରେ କରିଥିବା ଭୁଲ ପାଇଁ ଆମକୁ ମଥା ନହିବାକୁ ପଡ଼ିବ, ନହେଲେ ଜୀବନରେ ଅହରହ ଜଳିବାକୁ ପଡ଼ିବ।
ତତେ କ'ଣ ଗୃହକର୍ତ୍ତି ଏସବୁ ଶିଖେଇଲେ?
ନା ନା, ଗୃହକର୍ତ୍ତି ମୋତେ ଶିଖେଇ ନାହାନ୍ତି, କିନ୍ତୁ ତାଙ୍କ ସହ ଆଳାପ କଲାବେଳେ ମୋତେ ଅନୁଭବ ହେଲା ସେ ଆମକୁ ହିଁ ପରୋକ୍ଷରେ କହିବାକୁ ଚାହୁଁଛନ୍ତି। ଭ୍ରାତା, ଆଉ କଠୋର ହୁଅନ୍ତୁନି, ଚାଲ ଲକ୍ଷ୍ମୀଙ୍କୁ ଫେରେଇ ଆଣିବା ପାଇଁ କିଛି ଗୋଟେ ପ୍ରସ୍ତୁତି ଆରମ୍ଭ କରିବା।
ଏତେ ଦିନ ଧରି ଏତେ ସବୁ ଭୋଗି ସାରିବା ପରେ ଏବେ ମୁଁ କିଛି କିଛି ହୃଦୟଙ୍ଗମ କରିପାରୁଛି କାହ୍ନା। ସମ୍ଭବତଃ ଆମମାନଙ୍କୁ ଶିକ୍ଷା ଦେବା ପାଇଁ ଏହା ବୋଧେ ଲକ୍ଷ୍ମୀଙ୍କ ଦ୍ୱାରା ପ୍ରୟୋଜିତ ଗୋଟେ ଲୀଳା।
ତେବେ ଭ୍ରାତା, ଆପଣ ଏବେ ସବୁ କିଛି ବୁଝିପାରୁଛନ୍ତି?
ହଁ କାହ୍ନା, ମୁଁ ହୃଦୟଙ୍ଗମ କରୁଛି। ତୁ ଗୃହକର୍ତ୍ତୀଙ୍କ ବିଷୟରେ ଯାହା ଯାହା ମୋତେ କହିଛୁ ମୁଁ ଠିକ୍ ସେଇଆ ଅନୁଭବ କରିଛି। ଆମ ପାଇଁ ମହାପ୍ରସାଦ ପରି ଭୋଜନ ଅର୍ପଣ କରିବା, ଆଉ ଭୋଜନ ପରେ ବିଡ଼ିଆ ଅର୍ପଣ କରିବା, ଆଉ ଭୋଜନ ପରେ ଶୟନ ବେଳେ ପାବନ ଗୀତ ଗୋବିନ୍ଦର ବ୍ୟବସ୍ଥା। କାହ୍ନା, ତୁ କିଛି ଅନୁଭବ କରିପାରୁନୁ? ଏ କାହ୍ନା, ମୋତେ ସତ କହିଲୁ, ତୁ ତାଙ୍କୁ ଦେଖିଛୁ ନା? ସେ ଆମ ମହାଲକ୍ଷ୍ମୀ ନୁହେଁ ତ?
ନା ନା, ଗୃହକର୍ତ୍ତୀଙ୍କ ମଥାରେ ଓଢ଼ଣୀ ଥିଲା। ତାଙ୍କ ସ୍ୱରରେ ମୁଁ କିଛି କିଛି ଲକ୍ଷ୍ମୀଙ୍କ ପରି ଅନୁମାନ କରୁଥିଲି।
କିଛି ମାତ୍ରାରେ ତତେ ଲକ୍ଷ୍ମୀଙ୍କ ପରି କ'ଣ ଲାଗିଲେ? ଦେଖିବୁ କାହ୍ନା, ସେ ନିଶ୍ଚୟ ଲକ୍ଷ୍ମୀ ହିଁ ହେଇଥିବେ। କିଏ ସେ ଯିଏ 56 ବଗି ଦୁଇ ଭ୍ରାତାଙ୍କୁ ସନ୍ତୁଷ୍ଟ କରିପାରେ? ଆଉ ଏ ଜଗତରେ କିଏ ବା ଅଛି ଯିଏ ଆମ ଦୁଇ ଭାଇ ପାଇଁ ଭୋଜନ ପରେ ବିଡ଼ିଆ ଅର୍ପଣ କରିପାରେ? ଆଉ ଏ ଜଗତରେ କିଏ ବା ଅଛି ଆମ ଦୁଇ ଭାଇ ପାଇଁ ଭୋଜନ ପରେ ପାବନ ଦେବଦାସୀ ନୃତ୍ୟ ବ୍ୟବସ୍ଥା କରିପାରେ? ଏ କାହ୍ନା, ମୋ ମନ କହୁଛି ଏ ଗୃହକର୍ତ୍ତି ନିଶ୍ଚିତ ଲକ୍ଷ୍ମୀ ହେଇଥିବେ ରେ, ନିଶ୍ଚିତ ଲକ୍ଷ୍ମୀ ହେଇଥିବେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।